ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ। ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ସମର୍ଥନ କରିବ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ରେଳବାଇ ଏବଂ ଟେଲିକମ୍ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଦେଖି ଏହି ସମର୍ଥନ ଦିଆଯାଇଥିବା ସୂଚନା ଦିଆଯାଇଛି। ରାଜ୍ୟସଭା ପାଇଁ ଓଡ଼ିଶାରୁ ଖାଲି ପଡ଼ୁଥିବା ତିନିଟି ଆସନ ପାଇଁ ବିଜେଡି ଦୁଇ ଜଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ତୃତୀୟ ପ୍ରାର୍ଥୀ ଭାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ। ତେବେ ଗତକାଲି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ନାମାଙ୍କନ ଦାଖଲ କରିସାରିଛନ୍ତି। ଏପଟେ ବିଜେଡିର ସମର୍ଥନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବିଜେପି କାହାକୁ ସମର୍ଥନ ମାଗିନାହିଁ, ଆମ ପାଖରେ ପ୍ରସ୍ତାବକ ଅଛନ୍ତି, ଆମେ ପ୍ରାର୍ଥୀ ଦେଇଛୁ। ସେପଟେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଘୋଷଣାକୁ କଟାକ୍ଷ କରିଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ସୋସିଆଲ ମିଡିଆରେ ମତ ଦେଇ ଲେଖିଛନ୍ତି, ବିଜେଡି ସବୁବେଳେ ବିଜେପିକୁ ସମର୍ଥନ ଦେଇ ଆସିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଦଳ ମଧ୍ୟରେ ବୈବାହିକ ମେଣ୍ଟ ଥିବା ଅଭିଯୋଗ କରିଛନ୍ତି।
ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମିଳିତ ଭାବରେ ଯଦି ନହେଲେ ରାଜ୍ୟ ସରକାରଙ୍କର ରାଜ୍ୟର ଡେଭଲପମେଣ୍ଟ ହେବାଟା ବି କଷ୍ଟ ହେବ। ସେଥିପାଇଁ ପ୍ରାସଙ୍ଗିକ ଯୋଉଟା ନିହାତି ଦରକାର, ଯୋଉଟା ଆମ ରାଜ୍ୟ ପାଇଁ ବି ସ୍ୱାର୍ଥ ପାଇଁ, ତ ସେଥିପାଇଁ ଆମେ ପାର୍ଲାମେଣ୍ଟରେ ବି ସମର୍ଥନ ଦେଇ ଆସିଛୁ। ଆଜି ଯାହା ଚିଠି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଚିଠି ଦ୍ୱାରା ଆମେ ଜାଣିପାରିଲୁ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେ ରେଳ ମନ୍ତ୍ରୀ କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ତାଙ୍କୁ ଆମେ ଆଜି ସମର୍ଥନ ଦେଇଛୁ।
ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ମୋ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦବ ନ ଦବ, ତା ଦେହରେ ଆଲାଏନ୍ସ ଶବ୍ଦ କୋଉଟା ହେଲା?
ବିଜେଡିରେ ଥିବା ସରକାରକୁ ଓଡ଼ିଶା ଜନସାଧାରଣ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। କିନ୍ତୁ ଇଏ ଜାଣିନଥିଲେ ଓଡ଼ିଶାର ଜନସାଧାରଣ ଯେ ନବୀନ ପଟ୍ଟନାୟକ ଏଠୁ ଗଲା ପରେ ଯେ ବିଜେପି ସହିତ ହାତ ମିଶାଇବେ ଏବଂ ତାଙ୍କର ଗୁପ୍ତ ଭାବେ ତାଙ୍କୁ ବୁଝାମଣା ରହିବ। ଏଇ ଯେଉଁ ବୁଝାମଣା ଯେଉଁଟା ହେଇଛି ବିଜେଡି ଏବଂ ବିଜେପିର, ଏଇଟା ଯେ ଓଡ଼ିଶାର ଖଣି ଖଜାନ ଲୁଟିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି ବୋଲି ସେମାନେ ଚଲେଇଛନ୍ତି। ଯେଉଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ତାକୁ ଜୟଯୁକ୍ତ କରିଥିଲେ, ସେ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ବିଟ୍ରେ କରିଛନ୍ତି ବୋଲିକରି ଜନସାଧାରଣରେ ଗୋଟେ ଆଲୋଚନା ହେଉଛି।